ଉତ୍କଳ ଦିବସ ପାଳନ ପାଇଁ ୟଙ୍ଗ ଇଣ୍ଡିଆର ସାମ୍ବାଦିକ ସମ୍ମିଳନୀ। ଉତ୍କଳ ଦିବସ ଅବସରରେ ୟଙ୍ଗ ଇଣ୍ଡିଆ ଭୁବନେଶ୍ୱର ଚାପ୍ଟର ତରଫରୁ ଓଡ଼ିଶା ପାଇଁ ବିଭିନ୍ନ କ୍ଷେତ୍ରରେ ଗୌରବ ଆଣିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏହା ସହିତ ବିଭିନ୍ନ ବିଷୟବସ୍ତୁକୁ ନେଇ ଚାଲିଥିବା ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବ। ଓଡ଼ିଶା 2047 ବିଷୟକୁ ନେଇ ଅତିଥିମାନେ ଆଲୋଚନା ହେବ। ଓଡ଼ିଶା ଭବିଷ୍ୟତ ଏବଂ ଅତୀତରେ କ'ଣ ସବୁ ପରିବର୍ତ୍ତନ ହୋଇଛି, ସେ ନେଇ ମଧ୍ୟ ଆଲୋଚନା ହେବ। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, କୃଷି ସଚିବ ଅରବିନ୍ଦ ପାଢ଼ୀ, ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ଯୋଗଦେବେ।
ମୋ ଉତ୍କଳ ଦିବସର ଉଦ୍ଦେଶ୍ୟ ଅଛି କି ଆମେ କଲଚର, ଟ୍ରେଡିସନ୍ସ, ଆମ ଫୁଡ୍ ଖାଇବା ଆଉ ଆମର ଯେ ୟୁଥ୍ ଅଛନ୍ତି ଡିଫରେଣ୍ଟ ଭର୍ଟିକାଲ୍ସରେ, ଡିଫରେଣ୍ଟ କ୍ୟାଟେଗୋରିଜରେ। ୟଙ୍ଗ ଇଣ୍ଡିଆନ୍ସର କିଛି ଗୋଟେ ଭର୍ଟିକାଲ୍ସ ଅଛି ଯେଟାରେ ଆମେ କାମ କରୁ: road safety, climate change, accessibility, entrepreneurship, innovation, learning, ଏରକମ 12 କ୍ୟାଟେଗୋରିଜ୍ ଅଛି ଆମର। ତାପରେ ଆମର ପ୍ୟାନେଲ୍ ଡିସ୍କସନ୍ ଅଛି Rise of Odisha. Rise of Odisha ଉପରେ ମାନେ ଏମିନେଣ୍ଟ ପ୍ୟାନେଲିଷ୍ଟ ଅଛନ୍ତି। ଆଣ୍ଡ ପ୍ୟାନେଲ୍ ଟୁରେ ଆମର ଅଛନ୍ତି ଫ୍ୟୁଚର୍ ଆଉ ରିଇମାଜିନ୍ ଓଡ଼ିଶା 2047। ସେଇଟା ଗୋଟେ ଇମ୍ପର୍ଟାଣ୍ଟ ଜିନିଷ କି 25 ବର୍ଷ ପରେ କେଉଁଠି ଆମେ ଓଡ଼ିଶାକୁ ଦେଖତେ ଚାହୁଁଛୁ in the sector of food, in the sector of sports, then in the sector of entrepreneurship and innovation. ତ ଇଏ ସେକ୍ଟର୍ସକୁ ନେଇକି ଆମର ପ୍ୟାନେଲିଷ୍ଟ ଅଛନ୍ତି। ତାପରେ ଗଭର୍ଣ୍ଣର ସାର୍ ଆମର ଉତ୍କଳ ସମ୍ମାନ ଦେବେ। ଆମର ଯେ 12 କ୍ୟାଟେଗୋରିଜ୍ ଅଛି, road safety, accessibility, innovation, climate change, rural initiative, ଏଇଟାରେ ଗଭର୍ଣ୍ଣର ସାର୍ ଦ୍ୱାରା।